ଆମେମାନେ ସିମୁଳିଆ ମହାବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଏଠାରେ ଆମର 20ରୁ 26 ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ NSS camp start ହେଇଛି, ଯେଉଁଟା 26 ତାରିଖରେ ଶେଷ ହେବ। ଆମେ ଆସିଲା ପାଖରୁ ଆଜି ହେଲାଣି ଆମର ଫୋର୍ଥ ଡେ। ଆମେ 4 ଦିନ ଭିତରେ ଅନେକ ଏଇ ଆଡ଼ପ୍ଟେଡ଼ ଗାଁ ମାନଙ୍କରେ ଯେ ଯାହା ଯାହା ସେବା ଆମେ କରିସାରିଛୁ, ସେ ଆଜି ହେଉଛି ସେଇ ଚତୁର୍ଥ ଦିନ। ଚତୁର୍ଥ ଦିନରେ ଆମେ ଏଇ ଗାଁ ମାର୍କୁଣାରେ ପ୍ରାୟତଃ ଯେତିକି ଦେବାଳୟ ଅଛି, ସମସ୍ତର ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ ସକାଳୁ ଠାରୁ। ଏବଂ ଏମିତି ଡେ 1ରୁ ଡେ 6 ପର୍ଯ୍ୟନ୍ତ ଆମେ ଏମିତି କିଛି କିଛି ସେବା ମନୋବୃତ୍ତି ନେଇ ଏ NSS ଗ୍ରୁପରେ ଜଏନ୍ କରିଛୁ। ଆଉ ମୁଁ ବି ଆଶା କରିବି, ଆମ ପରେ ପରେ ଯେତିକି ବି ନୂତନ ପିଢ଼ି ଆସୁଛନ୍ତି, ସମସ୍ତେ ଏଇ ଗ୍ରୁପରେ, NSS ଗ୍ରୁପରେ ସମସ୍ତେ ଜଏନ୍ ହୁଅନ୍ତୁ, ଦେଶ ପାଇଁ ସେବା କରନ୍ତୁ। ଗୋଟେ ସମାଜରେ ସେବା କରିକି ଆଗକୁ ଆମେ ଯଦି ଆମ ଏଇ ଚତୁଃପାର୍ଶ୍ୱ ପାଖ ପାଖ ଜାଗା ସେବା କରିବା, ତାହେଲେ ଯଦି ଆମେ ଏକ ହେଇ ହେଇ ଏକରୁ ଅନେକ ହେବେ, ହୁଏତ ଆମେ ସ୍ୱଚ୍ଛ ଭାରତ ଯେଉଁ ଚାଲିଛି ନାରା, ସେଇଟା ହୁଏତ ଆମରି ପାଖରୁ ଆରମ୍ଭ ହେବ। ଯେମିତି ବାନର ସେନା, ଯେମିତି ଆମେ କହିବାକୁ ଗଲେ ଆମେ ଗୋଟେ ଗୋଟେ ବାନର ସେନା। ତେଣୁ ଆମେ ଯଦି ଗୋଟେ ଗୋଟେ ଆମର ଲକ୍ଷ୍ୟ ନେଇକି ରଖିବା କି ସେବା ମନୋବୃତ୍ତି ଲକ୍ଷ୍ୟ ନେଇକି ରଖିବା, କାମ କରିଚାଲିବା, ଆଗକୁ ବଢ଼ି ଚାଲିବା, ତାହେଲେ ହୁଏତ ଆମ ଦେଶ ପାଇଁ ହୁଏତ ଆମେ କୌଣସି କୋଣ କୋଣେ, ଯେକୌଣସି କୋଣେ କୋଣେ ଆମେ ନିଶ୍ଚିତ ବଣମଲ୍ଲୀରୁ ଫୁଟି ଝଡ଼ି ପଡ଼ୁଥିବା ଭଳି ଆମେ ଛୋଟ ଛୋଟ ଛାତ୍ରଛାତ୍ରୀ ବୃନ୍ଦ ଏହିସବୁ କାମ କରି ଆଗକୁ ବଢ଼ିପାରିବା। ଆଉ ଏଇ NSS ଆମକୁ ଅନେକ ପ୍ରକାରର ସାହାଯ୍ୟ ବି କରିବ ଯାହା।
ଆମେ ସିମୁଳିଆ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ 7 ଦିନ ଧରି ଏକ ସ୍ପେଶାଲ କ୍ୟାମ୍ପର ଆୟୋଜନ କରାଯାଇଛି। ଏଥିରେ ଧନ୍ୟବାଦ ଦେବି ଆମ ସିମୁଳିଆ ମହାବିଦ୍ୟାଳୟର ଯିଏ ଅଛନ୍ତି ଅଧ୍ୟକ୍ଷ ଗୋପବନ୍ଧୁ ମିଶ୍ର ସାର୍ଙ୍କୁ ଏବଂ ଆମର NSSର ଅଫିସର ସାର୍ ଭାଗୀରଥି ସାର୍ଙ୍କୁ, ଭାଗୀରଥି ପାତ୍ର ସାର୍ଙ୍କୁ ଏବଂ ରାଜଶ୍ରୀ ମହାନ୍ତି ମ୍ୟାଡ଼ାମଙ୍କୁ। ସେ ଆମକୁ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତି କରିକି ଆଡପ୍ଟେଡ଼ ଭିଲେଜ ମାର୍କୋଣା ଗାଁ, ମାର୍କୋଣା ଭିଲେଜରେ ଆମେ ଏକ ସ୍ପେଶାଲ କ୍ୟାମ୍ପର ଆୟୋଜନ କରିଛୁ, ଯେଉଁ କ୍ୟାମ୍ପରେ କି ଆମେ 50 ଜଣ ଛାତ୍ରଛାତ୍ରୀମାନେ, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଆସି ସମସ୍ତ ପରିସରକୁ ସଫା କରିଛୁ। ଡେ 1ରୁ ଆଜି ଡେ 4 ହେଇଗଲାଣି। 7 ଦିନ ପର୍ଯ୍ୟନ୍ତ ଏଇ କ୍ୟାମ୍ପଟି ଚାଲିବ। ଡେ 4ରେ ଆଜି ଆମେ ସମସ୍ତ ଦେବାଳୟ ସଫା କଲୁ। ଡେ 1ରେ ଆମେ ସେ ବିଦ୍ୟାଳୟର ସମସ୍ତ ପରିସର, ଦ୍ୱିତୀୟ ଦିନରେ ଆମେ ଗ୍ରାମର ସମସ୍ତ ରାସ୍ତାଘାଟକୁ ପରିଷ୍କାର କରିଥିଲୁ। ଆଜି ଏକ ଦେବାଳୟରେ ପରିଷ୍କାର କରି ଧନ୍ୟବାଦ ଦେବି ପିଲାମାନଙ୍କୁ, ଯେଉଁମାନେ କି ଆମକୁ ସହଯୋଗ କରୁଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଏହା ଆଗାମୀ ପିଢ଼ି ପାଇଁ, ଆଗାମୀ ଆମର ଯେଉଁ ଆସୁଛନ୍ତି ଯେଉଁ କୁନି କୁନି ପିଲାମାନେ, ସେମାନେ ଅନୁପ୍ରାଣିତ ହେବେ। ବହୁତ ଫାର୍ଷ୍ଟ ଇୟର୍ ପିଲାମାନେ ଅଛନ୍ତି, ଆମେ ଥାର୍ଡ଼ ଇୟର୍ ପିଲାମାନେ। ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଆମେ ବହୁତ କିଛି ଶିକ୍ଷା ଦେଉଛୁ ଏବଂ ଯାହାଫଳରେ କି ଆଗାମୀ ଭବିଷ୍ୟତରେ ସେମାନେ ମଧ୍ୟ ଆଉ କିଛି ପିଲାଙ୍କୁ ଅନୁପ୍ରାଣିତ କରିପାରିବେ। ଏହା ହେଲେ ଆମ ଭାରତ ଦେଶ ଆଗକୁ ଯିବ। ଆଗକୁ ଗଲେ ସ୍ୱଚ୍ଛତା, ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱଚ୍ଛତାର ନାରା ଥିଲା, ସେଇଟା ସଫଳ ହୋଇପାରିବ। ଆଉ ଆମ ଯେଉଁ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଏହାକୁ ଆମେ ବଜାୟ ରଖିବୁ। ସମସ୍ତେ ଏଇ ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର ଯେ ଆମେ ସମସ୍ତ ନିଜର ପରିବେଶକୁ ସଫା କରିବା ସହିତ ଆମ ଅନ୍ୟ ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ମଧ୍ୟ ସଫା କରିବା ଦରକାର। ଏଇ ଯେଉଁ ଆଡପ୍ଟେଡ଼ ମାର୍କୋଣା ଭିଲେଜର ଯେଉଁ ଗ୍ରାମବାସୀମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଉଛନ୍ତି। ସେମାନେ ଆମର ଭଲ ମନ୍ଦ କଥା ବୁଝୁଛନ୍ତି। ସେମାନେ ଆମକୁ ଯାହା ବି ଆବଶ୍ୟକତା ପଡ଼ୁଛି, ଯେଉଁ ଯେଉଁ ଜିନିଷ ଆମକୁ ଆଣିକି ଯୋଗାଇ ଦେଉଛନ୍ତି। ଆମେ।